ପିଣ୍ଡିକି ଶ୍ରୀଚନ୍ଦନ ସଂଗ୍ରହାଳୟ। ଖୋର୍ଦ୍ଧାରୁ ନୟାଗଡ଼ ଯିବା ରାସ୍ତାରେ ରହିଛି ଏହି ସଂଗ୍ରହାଳୟ। ଏଥିରେ ରହିଛି 14,000ରୁ ଅଧିକ ସାମଗ୍ରୀ। ଆଉ ଏସବୁ ସମ୍ଭବ ହୋଇଛି ଇଞ୍ଜିନିୟର ଅକ୍ଷୟ ପଟ୍ଟନାୟକଙ୍କ ଯୋଗୁଁ। ଏହି ସଂଗ୍ରହାଳୟରେ ସ୍ଥାନ ପାଇଛି 600ରୁ ଅଧିକ ପ୍ରକାରର ରେଡିଓ। ଇଞ୍ଜିନିୟରିଂ ପାସ୍ କରିବା ପରେ ଚାକିରି କରିବାକୁ ଇଚ୍ଛା ନଥିଲା। ଜନସେବାରେ ମନୋନିବେଶ କରି ବିଧାୟକ ପ୍ରାର୍ଥୀ ଭାବେ ବେଗୁନିଆରୁ ଲଢ଼ିଥିଲେ। ପରେ ସଂଗ୍ରହାଳୟ ପାଇଁ ମନ ବଳାଇଥିଲେ। ବିଭିନ୍ନ ସ୍ଥାନ ବୁଲି ଏହି ଦୁର୍ଲଭ ସାମଗ୍ରୀ ସଂଗ୍ରହ କରିଛନ୍ତି ଅକ୍ଷୟ।
ଘନଶ୍ୟାମ ପିଣ୍ଡିକ ସଂଗ୍ରହାଳୟ। ଘନଶ୍ୟାମ ଜଣେ ଅଲଗା ବ୍ୟକ୍ତି, ପିଣ୍ଡିକ ଜଣେ ଅଲଗା ବ୍ୟକ୍ତି।
ଆଉ ସଂଗ୍ରହାଳୟ କେବେଠୁ ଆପଣ ଆରମ୍ଭ କରିଥିଲେ?
ସଂଗ୍ରହାଳୟ ମୁଁ ଆରମ୍ଭ କଲୁ, ପ୍ରକୃତରେ ସଂଗ୍ରହ ଆରମ୍ଭ କରିଛି 1975 ମସିହାରୁ। 1975 ମସିହାରୁ 90 95 ମସିହା ପର୍ଯ୍ୟନ୍ତ ଅଳ୍ପ ବହୁତ ଚାଲିଥିଲା, କିନ୍ତୁ 95 ପରଠାରୁ ଆଜିକି 24-25 ବର୍ଷ ହେଲା ମୁଁ ଫୁଲ୍ ଟାଇମ୍ ସଂଗ୍ରହାଳୟର ୱାର୍କର ହେଲା ଭଳିଆ ହେଇଗଲି ଏବଂ ପ୍ରବଳ ଜିନିଷ ସଂଗ୍ରହ କରିବାରେ ଲାଗିଲି।
ପାଖାପାଖି କେତେ ଜିନିଷ ଆପଣ ସଂଗ୍ରହାଳୟ?
ବର୍ତ୍ତମାନ ମୋ ସଂଗ୍ରହାଳୟରେ 14,000 ପ୍ରକାରର ପୁରୁଣା ଜିନିଷ ଅଛି।
ଏହି ସଂଗ୍ରହାଳୟରେ ରହିଛି ବିଭିନ୍ନ ପ୍ରକାରର ଘଣ୍ଟା, ବିଭିନ୍ନ ଦେଶର ଘଣ୍ଟା, ଇଂରେଜ ଅମଳର ଲାଇଟ୍, ଲଣ୍ଠନ, train light, Japan, Germany, America, Italy, Britain ଭଳି ଦେଶ ଦ୍ୱାରା ପ୍ରସ୍ତୁତ ହୋଇଥିବା ବହୁ ସାମଗ୍ରୀ। ଏସବୁ ସାମଗ୍ରୀ ସାଇତିବା ପାଇଁ ବେଶ କଷ୍ଟ କରିଛନ୍ତି ଅକ୍ଷୟ, ହେଲେ କେବେ ବି ଥକି ନାହାନ୍ତି। ବିଭିନ୍ନ ମାଟିପାତ୍ର, ଡିଜେଲ ଚାଳିତ ଫ୍ରିଜ୍, ଚରଖା, ଅରଟ ଭଳି ସାମଗ୍ରୀ ବି ଏଠି ରହିଛି।
ବୋଲଗଡ଼ କଳା ଅଗ୍ରଣୀ ଭିତରେ ତ ସବୁ କିଛି ରହିଛି, କିନ୍ତୁ ଇଏ ଏକ ଅନନ୍ୟ ଜିନିଷ ରହିଛି ଯାହାକି ସାରା ଓଡ଼ିଶା ଦେଖିବା ଦରକାର। ଏଇ ବାବଦରେ ଏଇ ଯେଉଁ ସଂଗ୍ରହାଳୟ ରହିଛି, ଇଏ ଏକ ବେସରକାରୀ ସଂସ୍ଥା ରହିଛି। ୟା ଉପରେ ସରକାରଙ୍କର ନଜର ଏପର୍ଯ୍ୟନ୍ତ ଆସିନାହିଁ।
ବର୍ତ୍ତମାନ ମ୍ୟୁଜିୟମ୍ ପାଇଁ ଭିତ୍ତିଭୂମି ଅଛି। ଯେଉଁ ଘର କଥା ଆପଣ କହୁଛନ୍ତି, ଘର ବର୍ତ୍ତମାନ ଇଏ ଘର କଲେ ସବୁ ଆସିବ। ଘର ବର୍ତ୍ତମାନ ନିଜର ଜାଗା ନାହିଁ। ନିଜର ଯଦି ଜାଗା ବି ଅଛି, ଘର କରିବା ପାଇଁ ଯେତିକି କ୍ୟାପିଟାଲ ଦରକାର ସେ ଆମାଉଣ୍ଟ ବର୍ତ୍ତମାନ ଆଙ୍କ ପାଖରେ ନାହିଁ। କିଛି ଯଦି ସରକାରୀ ଅନୁଦାନ ମିଳିଯାଆନ୍ତା, ସେ ଘର ଖଣ୍ଡେ କରିଦେଲା ପରେ କିଛି ଲୋକ ଦେଖିବାକୁ ଆସନ୍ତେ, ଇଲେକ୍ଟ୍ରିଫିକେସନ୍ ହେଇପାରନ୍ତା କି ଘରର ସାଜସଜା ଟିକେ ହେଇପାରନ୍ତା, କିଛି ହେଇପାରନ୍ତା।
ବିଡ଼ମ୍ବନାର ବିଷୟ ହେଲା, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଏହି ସଂଗ୍ରହାଳୟ ବର୍ତ୍ତମାନ ବି ଭଡ଼ା ଘରେ ବିନା ବିଦ୍ୟୁତରେ ଚାଲିଛି। ତଥାପି ହାର ମାନି ନାହାନ୍ତି ଅକ୍ଷୟ। ଦୁର୍ଲଭ ସାମଗ୍ରୀ ସାଇତିବାର ଏହି ସଂଘର୍ଷ ଜାରି ରହିବ ବୋଲି କହିଛନ୍ତି। ବୋଲଗଡ଼ରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।